ନୀଳମାଧବ ମହାବିଦ୍ୟାଳୟ, କଣ୍ଟିଲୋ, ଜିଲ୍ଲା ନୟାଗଡ଼। ଆଜ୍ଞା, ଏସବୁ ଶିକ୍ଷା ଏ ସରକାରଙ୍କର ଯେଉଁ ଶିକ୍ଷାନୀତିରେ ବହୁତ ବଡ଼ ତ୍ରୁଟି ରହିଯାଇଛି। ସରକାର, ମୋ ଭାଇ ଯାହା କହିଲେ, ସରକାର ଚାହୁଁଛନ୍ତି ମାଗଣାରେ ଶିକ୍ଷାଦାନ ହେଉ ଏବଂ ବାହାଦୁରୀ ନେବେ ସରକାର। ଆମେ ଏତିକି ସରକାର ଘୋଷଣା କରୁଛନ୍ତି, ଏ ବର୍ଷ ପ୍ରାଥମିକ ସ୍କୁଲରେ ଏତିକି ପାସ୍ କଲେ, ମହାବିଦ୍ୟାଳୟରେ ଏତିକି ପାସ୍ କଲେ, ଏତିକି ଆମେ ଶିକ୍ଷାଦାନରେ ଆମେ ଏତିକି ନିବେଶ କରୁଛୁ। ବାସ୍ତବିକ ସେମାନେ ନିବେଶ କରୁନାହାନ୍ତି। ତେଣୁ ଆମେ ଯେଉଁମାନେ ସବୁ ସଂଗଠନ ଯେଉଁ କଲେଜ ଗୁଡ଼ାକୁ ଚଳେଇ ରଖିଛୁ, ଆମେ ଦୁଃଖ କଷ୍ଟରେ ପଡ଼ିକି କଲେଜ ଚଳାଉଛୁ, କିନ୍ତୁ ସରକାର ତା'ର ବାହାବା ନେଉଛନ୍ତି। ସରକାର ଦେଖୁଛନ୍ତି ଏମିତି ଚାଲିଛି, ଏମିତି ଶିକ୍ଷା ବ୍ୟବସ୍ଥା, ଏଇଭଳି ଚାଲିଲେ ସରକାରଙ୍କୁ କିଛି ଅସୁବିଧା ହେବନି। ହଁ, ଏଇ ନୂଆ ସରକାର ଶିକ୍ଷକ ପଦବୀ ପୂରଣ କରୁଛନ୍ତି, କିନ୍ତୁ ଶିକ୍ଷକ ପଦବୀ ଯେଉଁ ନୂଆ ପଦବୀ ଗୁଡ଼ା ପୂରଣ କରୁଛନ୍ତି, ଯେଉଁମାନେ ସବୁ ପଦବୀରେ ଅଛନ୍ତି 30 ବର୍ଷ ହେଲା, 25 ବର୍ଷ ହେଲା, 30 ବର୍ଷ ହେଲା ଅଛନ୍ତି, ସେଇମାନଙ୍କର ସର୍ଭିସ୍ ରେଗୁଲାରାଇଜେସନ୍ ଏପର୍ଯ୍ୟନ୍ତ କରୁନାହାନ୍ତି। ସେଇମାନଙ୍କ ପାଇଁ, ଆମମାନଙ୍କ ପାଇଁ ସର୍ଭିସ୍ କଣ୍ଡିସନ୍ ନାହିଁ ଏପର୍ଯ୍ୟନ୍ତ। ଆମକୁ ଗୋଟେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମରେ ରଖିକିରି ଆମକୁ ଅନ୍ୟାୟ କରାଯାଇଛି ଆମ ପ୍ରତି। ଆମେ ବାରମ୍ବାର କେସ୍ ଜିତିଲେ ମଧ୍ୟ, ଆମେ ଟ୍ରିବ୍ୟୁନାଲ ଜିତୁଛୁ, ହାଇକୋର୍ଟ ଜିତୁଛୁ, ପୁରୁଣା ସରକାର ଆମକୁ ନେଇକି ସୁପ୍ରିମକୋର୍ଟରେ ପହଞ୍ଚୁଛନ୍ତି। ଆପଣମାନେ ଦେଖନ୍ତୁ, ଜଣେ ଶିକ୍ଷକ ଅଧ୍ୟାପକ ପାଖରେ କେତେ ଆର୍ଥିକ ବ୍ୟବସ୍ଥା ରହିଛି, କେତେ ପଇସା ରହିଛି ଯେ ସେ ଯାଇ ସୁପ୍ରିମକୋର୍ଟରେ ଲଢ଼ିପାରିବ। ସରକାରଙ୍କର ପ୍ରତିନିଧିମାନେ ସୁପ୍ରିମକୋର୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅର୍ଥାତ୍ ଆମ ପାଇଁ ଯାହା ଅଳ୍ପ କିଛି ଆବଶ୍ୟକ, ତାକୁ ପୂରଣ କରିବା ପାଇଁ ସେମାନଙ୍କର ଆନ୍ତରିକତା ନାହିଁ, ସେମାନେ ଚାହୁଁନାହାନ୍ତି। ତେଣୁ ଏଇ ସରକାରଙ୍କଠୁ ଆମେ ଆଶା କରୁଛୁ, କାହିଁକି ନା ଏ ସରକାର ଜଣେ ଲୋକପ୍ରିୟ ସରକାର ଏବଂ ଏଇ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ, ଯେଉଁ ପ୍ରତିଶ୍ରୁତି ଦେଇକରି ସେ ଶାସନକୁ ଆସିଛନ୍ତି, ସେଇ ପ୍ରତିଶ୍ରୁତି ଗୁଡ଼ିକ ଧୀରେ ଧୀରେ ପାଳନ କରୁଛନ୍ତି। ତେଣୁ ଏଇ ସରକାରଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ ଅଛି। କିନ୍ତୁ ଯଦି ସରକାର ଏଇ ଆମକୁ ଏମିତି ପୁଣି ପ୍ରତାରଣା କରିଚାଲନ୍ତି, ତେବେ ଆମେ ତାକୁ ମଧ୍ୟ ପୂର୍ବ ସରକାର ଭଳି ବିରୋଧ କରି ଆସିବୁ। ସିଏ ଆମକୁ ଗୋଟେ, ଆମ ପାଇଁ ଗୋଟେ କମିଟି ଗଠନ କରିଛନ୍ତି ଏବଂ କମିଟିକୁ 3 ମାସ ତାକୁ ସମୟ ଦେଇଛନ୍ତି, 3 ମାସ ଭିତରେ ସେ କମିଟି ତା ରିପୋର୍ଟ ଦେବ ବୋଲି। ତେଣୁ ମାର୍ଚ୍ଚ 19କୁ ସେ କମିଟିର 3 ମାସ ରିପୋର୍ଟ, 3 ମାସ ପୁରି ଯାଉଛି। ତେଣୁ 3 ମାସ, ମାର୍ଚ୍ଚ 19 ପରେ ଆମେ ରିପୋର୍ଟ ସରକାରଙ୍କ ପାଖରେ ସେ ଉପସ୍ଥାପନ କରିବେ କମିଟି ଏବଂ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖୁଛୁ।
488 ବର୍ଗ କର୍ମଚାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଭଦ୍ରକ ଜିଲ୍ଲା ତରଫରୁ ମୁଁ ଭଦ୍ରକ ଜିଲ୍ଲାର ସଭାପତି ହିସାବରେ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ବାଗ, BNMA college Paliabindha ତରଫରୁ ପ୍ରତିନିଧିତ୍ୱ କରୁଛି ଭଦ୍ରକ ଜିଲ୍ଲା ପାଇଁ। ତେଣୁ ଆଜିର ଏଇ ଫେବୃଆରୀ 20 ତାରିଖରେ ଆମେ ସମାବେଶ ପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ଦୀର୍ଘ 30 ବର୍ଷରୁ 35 ବର୍ଷ ଧରି ଅଧ୍ୟାପନା କାର୍ଯ୍ୟରେ ନିଜକୁ ନିୟୋଜନ କଲେ ମଧ୍ୟ ଆଜି ଆମେ ଆମର ନ୍ୟାଯ୍ୟ ଅଧିକାର ପାଇପାରିଲୁ ନାହିଁ। କାରଣ ଆମେ ଚାକିରି ଯେବେଠାରୁ କଲୁଣି, ଆମକୁ ନା ପ୍ରମୋସନ୍ ଅଛି, ନା କ୍ୟାଡ଼ର କରାଯାଉଛି, ନା ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ଅନ୍ତର୍ଭୁକ୍ତ କରାଯାଉଛି, ନା ବା ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନ୍ସନ୍ ଦିଆଯାଉଛି। କୌଣସି ଦେହରେ ଆମକୁ ସରକାର କିଛି ମାନେ ଆମର ସମସ୍ୟା ସମାଧାନ କରୁନାହାନ୍ତି। ଦୀର୍ଘ 24 ବର୍ଷ ଧରି ଗୋଟେ ସରକାର ଥିଲେ, କିଛି କିଛି ଭତ୍ତା ପକାଇ ଦେଇ ସେ ଆମ ପାଟିକି ବନ୍ଦ କରି ଚାଲିଥିଲେ। ସବୁବେଳେ କହୁଥିଲେ ଆମ ସମସ୍ୟା ସମାଧାନ କରିବେ। କିନ୍ତୁ ଆଜି ଯେଉଁ ସରକାର ଆସିଛି, ମୋହନ ବାବୁଙ୍କ ସରକାର, ଇଏ ହେଉଛି ଏକ ଲୋକପ୍ରିୟ ସରକାର। ତେଣୁ ଏ ସରକାରକୁ 8 ମାସ ଭିତରେ ଆମେ ଅନେକ ଥର ଭେଟିଛୁ। ତେଣୁ ମୋହନ ବାବୁ ଜଣେ ଭଦ୍ରଲୋକ, ତେଣୁ ତାଙ୍କୁ ଆମେ ଅନେକ ବାର ଆମ ସମସ୍ୟା ସମ୍ପର୍କରେ ଅବଗତ କରାଇଛୁ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନେକ ବାର ଅବଗତ କରାଇଛୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯେହେତୁ ମୋ ଜିଲ୍ଲାର ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମ ସମସ୍ୟା ସମ୍ପର୍କରେ ଅନେକ ବାର କହିଛୁ। ତେଣୁ ସେ କହିଛନ୍ତି ଏଟା ପୋଲିସ ମ୍ୟାଟର, ତେଣୁ ସମସ୍ତଙ୍କର ସମସ୍ୟା ସମାଧାନ ହେଲେ ଆପଣଙ୍କର ସମସ୍ୟା ସମାଧାନ ହେବ। ତେଣୁ ଆମେ ଚାହୁଁନୁ ଅନ୍ୟମାନଙ୍କ ସମସ୍ୟା ସମାଧାନ ନ ହେଉ, ସମସ୍ତଙ୍କର ସମସ୍ୟା ସମାଧାନ ହେଉ। ତା ସହିତ ଆମକୁ ଚାକିରି ସର୍ତ୍ତାବଳୀ ସହ ପୁରୁଣା ପେନ୍ସନ୍ ଏବଂ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ଅନ୍ତର୍ଭୁକ୍ତ କରି ଆମକୁ RSP MSP ଦିଆଗଲେ ଆମର ଯେଉଁ ଦାବି ବା ଆମର ସମସ୍ୟା ସମାଧାନ ହୋଇପାରିବ। ତେଣୁ ଆମେ କାଲି ଯେଉଁ ଆମ ବନ୍ଧୁମାନେ ରିଟାୟାରମେଣ୍ଟ ନେଇଛନ୍ତି, ସେମାନେ ଗୋଟେ ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ ତାଙ୍କ ପାଖରେ, ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ପଇସା ନାହିଁ, ସେମାନଙ୍କର ଦେହ ଖରାପ ହେଲେ ମେଡ଼ିକାଲ ଯିବା ପାଇଁ ପଇସା ନାହିଁ। ତେଣୁ ସେମାନେ କି ହନ୍ତସନ୍ତ ଅବସ୍ଥାରେ କି ଦୁଃଖ ଅବସ୍ଥାରେ କାଳାତିପାତ କରୁଛନ୍ତି। ଯଦି ସରକାର ଏକଥାକୁ ହୃଦୟଙ୍ଗମ କରି ଏହାକୁ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରନ୍ତି, ତାହେଲେ ଆମେ ତାଙ୍କ ପାଖରେ ଚିରଋଣୀ ହୋଇ ରହିବୁ। ତେଣୁ ମୁଁ ପରିଶେଷରେ ସରକାରଙ୍କୁ ନିବେଦନ କରୁଛି, ଆମର ସମସ୍ୟା 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ସମସ୍ୟାକୁ ସୌହୃଦତାର ସହିତ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଚିରଉପକୃତ ହେବୁ। ଆଜ୍ଞା, ଅଗ୍ରାଧିକାର ଦେଉନାହାନ୍ତି ସରକାର। ଶିକ୍ଷକମାନଙ୍କୁ ଅଣଦେଖା କରିବାର କାରଣ ଯେବେଠାରୁ ଆମ ଓଡ଼ିଶାରେ ଆମର ରାଜ୍ୟ ଗଠନ ହେଲା ଏବଂ ଯେଉଁ ସରକାରମାନେ ଆସିଛନ୍ତି, ସେମାନେ ଭାବନ୍ତି ମାଗଣାରେ ପିଲାଙ୍କୁ କେମିତି ପାଠ ପଢ଼ାଯାଇପାରିବ, କେମିତି 5000 3000 ଟଙ୍କା ଭତ୍ତା ଦେଇକରି କେମିତି ଅଧ୍ୟାପକମାନଙ୍କୁ ଶିକ୍ଷକମାନଙ୍କୁ କେମିତି ଗୋତି ଖଟାଯାଇପାରିବ। ସେମାନେ ଭାବନ୍ତି ଗୋତି ଶ୍ରମିକ ବୋଲି। କିନ୍ତୁ ଆମେରିକାରେ ଶିକ୍ଷକମାନଙ୍କୁ ସବୁଠାରୁ ହାଏଷ୍ଟ ରେସପେକ୍ଟ ଦିଆଯାଏ। ତେଣୁ ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ଯେଉଁ ଉନ୍ନତଶୀଳ ଦେଶ ବା ରାଷ୍ଟ୍ର ଯେମିତି ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଅଧିକାର ଦେଉଛି ବା ତାଙ୍କ ସମସ୍ୟା ସମାଧାନ କରୁଛି, ତେଣୁ ଆମ ଓଡ଼ିଶା ରାଜ୍ୟର ସରକାର ବା ଆମର ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ଯଦି ଆମ ସମସ୍ୟାକୁ ସୌହୃଦତା ସହିତ ବିଚାର କରନ୍ତି, ତାହେଲେ ଆମେ ଚିରଋଣୀ ହେବୁ। ଆଜ୍ଞା, ଶୁଣନ୍ତୁ, ମୋହନ ବାବୁ ମାତ୍ର 8 ମାସ ହେଲା ଆସିଲେ। ସେ 8 ମାସ ଭିତରେ ବିଭିନ୍ନ ସମସ୍ୟା ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମ ସମସ୍ୟା ସମାଧାନ କରିବେ। ଆମର ସେ ଆଶା ଏବଂ ଭରସା ଅଛି, ନିଶ୍ଚିତ ଭାବରେ ମୋହନ ବାବୁ ଆମ ସମସ୍ୟା ବୁଝିବେ ଏବଂ ଆମ ଦୁଃଖକୁ ଦୂର କରିବେ। ଆମେ ଯେଉଁ ଆଶା ଭରସା ନେଇ ରାଜରାସ୍ତାକୁ ଆସିଛୁ, ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଏ ସରକାରର ବିଭିନ୍ନ ମନ୍ତ୍ରୀ ବା ଏମ୍ଏଲ୍ ମାନେ ଆମ ସମସ୍ୟାକୁ ସୌହୃଦତା ସହିତ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।